ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ ଦେଖିଯିବା ଦେଢ଼ସୁର ଭାଇ ବୋହୂର କୂଅ।
ଏ ବାଉଳି ମଠକୁ ଆମେ ଆସିଛୁ।
ସେଠି ଆମେ ପହଞ୍ଚିଗଲୁ।
ଦେଖିବା।
ଏବେ ଦେଖନ୍ତୁ, ସେଇ ରାସ୍ତାରେ ଆମେ ଯାଉଛୁ।
ଦେଢସୁର ଭାଇ ବୋହୂର କୂଅ। ଏଇଟା ତା ମାନେ କ'ଣ ଆମେ ବୁଝିବା। ଚାଲ ଭିତରକୁ ଯିବା।
ଚାଲ ଦେଖିଯିବା ଆଜି ତାର ମହତ୍ଵ।
ଆସ।
ସେ ବ୍ରାହ୍ମଣ ହିଁ କହୁଛନ୍ତି କେମିତି କ'ଣ ସେଇଠି, ମାନେ ଦେଢ଼ସୁର ଭାଇ ବୋହୂର କୂଅ କ'ଣ ପାଇଁ ଅଛି, କାହିଁକି ଅଛି, ସବୁ ସେ ବତଉଛନ୍ତି।
ମୁଁ କହିଲି ଆଜ୍ଞା, ଆପଣ ଚାଉଳ ନାହିଁ, ଚାଉଳ ସେଇଠି ପକେଇକିରି ଆସିବେ।
କୋଉଠି?
ସେଇଠି ଆପଣ ମହାଦେବ ମନ୍ଦିର ଅଛି। ଲେଖା ହେଇଛି, ଓଡ଼ିଆ ଲେଖା ହେଇଛି, ମଶାଣୀଶ୍ୱର ମହାଦେବ ବା ସ୍ୱର୍ଗ ସିଡ଼ି।
ମହାଦେବ ମନ୍ଦିର।
ସେଇଠି ଆପଣ ଚାଉଳ ଦେଇକି ଆସିବେ। ଏପଟେ ଖାଲି ଲକ୍ଷ୍ମୀ ଦର୍ଶନ କରିକି ଯିବେ।
ଆଉ ଏତେ ଭିତରେ କ'ଣ ଅଛି?
ଲକ୍ଷ୍ମୀ ଅଛନ୍ତି ଆଜ୍ଞା। ଦେଢ଼ସୁର ଭାଇ ବୋହୂ କୁହ। ଆଉ ବଙ୍ଗାଳୀ ନା ଓଡ଼ିଆ ନା ଆପଣ କଣ?
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ଓଡ଼ିଆ। ଦେଢ଼ସୁର ଭାଇ ଶବ୍ଦର ତ କ'ଣ? ଦେଢ଼ସୁର ହଉଛନ୍ତି କି ସାମ୍ନାରେ ବସିଛନ୍ତି କିଏ ସେ? ହର ହର ମହାଦେବ। ଯାହା ବଳଭଦ୍ର ଯାହାକୁ କହୁଛେ, ଲୋକନାଥ ଯାହାକୁ କହୁଛନ୍ତି, ସେ ହେଉଛନ୍ତି ସବୁଠୁ ବଡ଼। ଭିତରେ ଲକ୍ଷ୍ମୀ ଆଜ୍ଞା। ତେଣୁ ଦେଢ଼ସୁର ଭାଇ ବୋହୂ ଏକାଠି ଯାଆନ୍ତି ନାହିଁ, ଏକାଠି ବସନ୍ତି ନାହିଁ, ମୁହଁ ଜଡ଼ା ଜଡ଼ିକି ବସନ୍ତିନି। କାରଣ ସ୍ୱାମୀ ସ୍ତ୍ରୀ ମୁହଁ ଜଡ଼ା ଜଡ଼ିକିରି ବସନ୍ତି।
ଶିଳାଟା
ହାତ ଧରା ଯୋଉ ବାହା ହୁଅନ୍ତି, ପ୍ରଥମେ ଯୋଉ ବାହା ହେଇକି ଆସନ୍ତି, ଲକ୍ଷ୍ମୀ ହେଇକିରି ଆସନ୍ତି। ତାପରେ କିଛି ଦିନ ପରେ ପିଲାପିଲି ହେଇଗଲା ମାନେ କ'ଣ ହେଇଯିବ? ସେ ପାର୍ବତୀ ହେଇଯିବ।
ପାର୍ବତୀ ମା, ହଁ।
ନାଇଁ ନାଇଁ, କାହିଁ ଏକାଠି ଯିବେ? ଏପଟେ 20 ଯିବେ, 20 ଆସିବେ। ଆପଣଙ୍କର ଆପଣ ରାଇଟ୍ ସାଇଡ଼୍ରେ ଯାଆନ୍ତୁ, ଲେଫ୍ଟ ସାଇଡ଼୍ରେ ଲକ୍ଷ୍ମୀ ଦର୍ଶନ କରିବେ। ଗଙ୍ଗାରେ ପାଣି ଅଛି, ଦର୍ଶନ କରିବେ।
ଏ ଭିତରକୁ ଯାଇ ହବ?
ହେଲା, ତାଙ୍କ ଇଚ୍ଛା ହେଲା ମୁଣ୍ଡିଆ ମାରିଲେ କ'ଣ ହେଇଗଲା? ଯାଆନ୍ତୁ, ଜୟ ଜଗନ୍ନାଥ।
ଭିତରକୁ ଯାଇ ହବ?
କାହିଁ ଯାଇ ହେବନି? ଯାଉଛନ୍ତି ନା। ନା, ମୁଣ୍ଡରେ ପାଣି ଛିଞ୍ଚିକି ଆସିବେ। ଯାଆନ୍ତୁ, ଧରିଦେଇକି ଯାଆନ୍ତୁ, କିଛି ନା, ଧରିଦେଇକି ଯାଆନ୍ତୁ।
ଚାଲ।
ଧୀରେ ଧୀରେ ଯାଆନ୍ତୁ ଆଜ୍ଞା, 5 ଟଙ୍କା ଥୋଇବି ଯିବେ ଆଜ୍ଞା। ଯାଆନ୍ତୁ, ଧୀରେ ଯାଆନ୍ତୁ ଆପଣ, ଯାଆନ୍ତୁ।
ଚାଲ, ଧୀରେ ଧୀରେ ଚାଲ।
ଜୋରେ ଯାଉନା, କ'ଣ ଅସୁବିଧା ହେଇଯାଉଛି?
ଏ ଯା, ତାକୁ ଧର।
ଏଇଠି 5 ଟଙ୍କା ଲକ୍ଷ୍ମୀଙ୍କ ପାଖରେ ଥୋଇବ, ଯିବ, ନହେଲେ ମତେ ଦିଅ 5 ଟଙ୍କା।
କିଛି ହବନି।
ଯା, ସେଠି ଜୁହାର ହେଇକିରି ଆସିବେ। ଲକ୍ଷ୍ମୀଙ୍କ ପାଖରେ ଜୁହାର ହବ, ଜଗନ୍ନାଥଙ୍କ ପାଖରେ ଜୁହାର ହବ, ବଡ଼ ଠାକୁରଙ୍କ ପାଖରେ ଜୁହାର ହବ, ଘରକୁ ଯିବ। ଜୟ ଜଗନ୍ନାଥ।
ଏଇଟା ଲକ୍ଷ୍ମୀ ମାଙ୍କ ମନ୍ଦିର ଅଛି ନା ଭିତରେ?
ଲକ୍ଷ୍ମୀ ମାଙ୍କ।
ଏଇଟା କୂଅ।
କୂଅ ଅଛି।
କୂଅ ଅଛି, ସେଠି ଲକ୍ଷ୍ମୀ ମା ଅଛନ୍ତି। ଏଇଟା ଦେଢ଼ସୁର ଭାଇ ବୋହୂର କୂଅ। ଦେଖିବା ଚାଲ। ଭିତରେ ବହୁତ ଅନ୍ଧାର ଅଛି ନା? ଏଠି ଟିକେ ଲାଇଟ୍ ଜଳୁଛି ବୋଲି ଟିକେ ସୁଟିଂ କରି ହେଉଛି ବି। ଇଏ ମାଲୋ, ସେ କୂଅ, କୂଅ ଲୋ ମା। ରୁହ ରୁହ, ବେଶୀ ଭିତରକୁ ଯାଅନି।
ଓହୋ।
ହଁ ସାର୍, ଉଠ, ଟିକେ ସାଇଡ୍ ହେଇଯାଅ।
ଏଇଠି ଥାଅ, ଏଇଠି ଥାଅ, ମୁଁ ପାଣି ଆଣୁଛି ହେଲା।
ରୁହ, ଟିକେ ଦେଖିଦିଏ ଖାଲି।
ଏଠି ଖୋଲା।
ଏ ମା ଲକ୍ଷ୍ମୀ ମା। ଏ ରୁହ ରୁହ, ତମେ ଅତି ଭିତରକୁ ଯାଅନି।
ମୁଁ ପାଣି ଆଣି ଦଉଛି, କାହିଁକି ହଉଛି? ଏଠି ହାତ ପାଇବ।
ଧର, ହାତ ଧର।
ପାଣି କେମିତି ଆଣିବ?
ଧର, ସେ କାଠକୁ ଧର। ହଁ, ଏଇଟା କ'ଣ କରିବ ମୁଣ୍ଡରେ? ହଁ, ଅଂଶ ଟିକେ ପକା, ଟିକେ ସାଇଡ୍ ହେଇଯାଅ। ଏ ଦେଖନ୍ତୁ ସେଇ କୂଅଟା, ଏତେ ଡର ଲାଗୁଛି। ଦେଖନ୍ତୁ ସେ କୂଅ।
ଆସ୍ତେ ଟିକେ ଆସ।
କେତେ ଉପରେ ଅଛନ୍ତି ଦେଖନ୍ତୁ, କେତେ ଉପରେ ଅଛି। ପାହାଚ ବି ବଡ଼ ବଡ଼ ପାହାଚ ଅଛି।
ବଳରାମ କିଏ? ବଳରାମ ଚନ୍ଦ୍ର। ଜୟ ଜଗନ୍ନାଥ। ଦେଖିଲେ, ଯାଆନ୍ତୁ, 5 ଟଙ୍କା ଦେବେ, ସେଠି ଯିବେ। ଚାଲ ଚାଲ ଚାଲ, ସିଆଡ଼େ ଦର୍ଶନ ଉପର ପଟେ ପଳା ଯା।
ଚାଲ।
ଏପଟେ ଗଲେ 5 ଟଙ୍କା ଲାଗିବ, ଯା।
ଚାଲ, ବଳଭଦ୍ର ଠାକୁର ଅଛନ୍ତି ନା?
ଠାକୁର ଶିଳା ଦେଖିବନି କୋଉଠି ଅଛି?
ଚାଲ।
ହଁ, ଶିଳା।
ଏଠି କ'ଣ ଅଛନ୍ତି ଦେଖିବା। ଏଇଠି କ'ଣ?
ଶୋଇଛନ୍ତି ବୋଧେ ସେ ବଳଭଦ୍ର।
ଜଗନ୍ନାଥ। ତ୍ରେତୟା ଯୁଗରେ କ'ଣ ହେଇଥିଲେ?
ଆଁ?
ତ୍ରେତୟା ଯୁଗ।
ଲକ୍ଷ୍ମଣ ହେଇଥିଲେ ଆଜ୍ଞା।
ଓହୋ।
ଆଉ ବହୁତ ସେବା କରିଥିଲେ। ବର୍ତ୍ତମାନ ତାଙ୍କୁ ବରଦାନ ମିଳିଛି। ବରଦାନ କି ଜଗନ୍ନାଥ ଦେଇଛନ୍ତି। କଳି ଯୁଗରେ ତମେ ବଡ଼ ଭାଇ ହେଇଯିବ, ମୋର କୌଣସି ନାଁ ସଂଜ୍ଞା ରହିବନି କଳି ଯୁଗରେ। କେବଳ ମନ୍ଦିର ଖାଲି ମୋତେ କହିବେ ଜୟ ଜଗନ୍ନାଥ। କିନ୍ତୁ ସବୁ ମେନ୍ ଲୋକ ଇଏ ଜାଣିଛୁ ଟି? ଜଗନ୍ନାଥ।
ଏମିତି
ମନ୍ଦିରରେ କହିବେ ଜଗନ୍ନାଥ, ଆଉ ସବୁ ଘରେ କହିବେ କି ଭୋଳାନାଥ।
ଏବେ ଲକ୍ଷ୍ମଣ ଏଇଠି ହିଁ ଏମିତି ଅଛନ୍ତି ସ୍ଥାପିତ ହେଇକି ଆଗରୁ?
ହଁ, ଆଜିକି 1.5 ଲକ୍ଷ ବର୍ଷ ହେଇଗଲାଣି।
1.5 ଲକ୍ଷ ବର୍ଷ ହେଇଗଲା।
ଲୋକ କଣ ଏମିତି ଥିଲେ?
ଓହୋ।
ଆଜିକାଲି ସବୁ ଲୋକ କହିଲା ନା, ହଁ। ସମୟ ଚାଲି ଯାଉଛି। ଏ ମଣିଷ ଶରୀର ଆଜ୍ଞା ପାଞ୍ଚ ଭାଗରେ ବିଭକ୍ତ। ନା, ନିଆଁ, ପାଣି, ପବନ, ଏଇ ସବୁ ଜିନିଷ।
ଆପଣମାନେ ଦେଖିଲେ ତ ବ୍ରାହ୍ମଣ କ'ଣ କହିଲେ? ଏଟା ଲକ୍ଷ୍ମଣ ଏତିକି 1.5 ଲକ୍ଷ ବର୍ଷ ପୂର୍ବେ ଥିଲେ। ତାଙ୍କର ସେବା ବହୁତ କରୁଥିଲେ ବୋଲି ସେ ତାଙ୍କୁ ଏଇଠି ରଖିଛନ୍ତି।
ଇଏ ହେଲେ ଅନନ୍ତ ଆଜ୍ଞା। ଏଇ ଅନନ୍ତ ପାଖରେ ପିତୃଶିଳାଟା ଅଛି।
ଅଛି, ହଁ। ଏବେ ଯିବା ଚାଲ ଦେଢ଼ଶୁରର କୂଅ ଦେଖିବା ପାଇଁ ଆମେ। ସେଇଟା ଦେଖିଲେ ଲକ୍ଷ୍ମୀଙ୍କ କୂଅ, ଏଇଟା ଦେଖିବା ଦେଢ଼ଶୁରର କୂଅ। ଦେଢ଼ଶୁର ହେଉଛନ୍ତି
କୂଅ ଗୋଟେ, ମାନେ ଦେଢ଼ଶୁର ଏପଟୁ ନେବେ।
ଓ, କୂଅ ଗୋଟେ, ହଁ, କୂଅ ଗୋଟେ, କିନ୍ତୁ ଦେଢ଼ଶୁର ନେବେ ଏଇପଟୁ ଆଉ ଲକ୍ଷ୍ମୀ ନେବେ ସେପଟୁ। ଦେଖନ୍ତୁ, ଅଂଶ ରହ, ମୋତେ ହଲେଇବୁନୁ। କୂଅ ଏତେ ବଡ଼ ହେଇଛି ଯେ ଦେଖ, ଯେଉଁ ତଳେ ପାଣି ଅଛି ସେଇଠି ପାଣି, ସେ ଯେଉଁ ତଳେ ପାଣି ଅଛି, ଆମେ ଯେଉଁ ଯାଇଥିଲୁ ଆଗ, ସେଇଟା ଲକ୍ଷ୍ମୀ ମା ନେଉଛନ୍ତି।
ଦେଖିଦେଲି ମୁଁ।
ଏଇଟା ଦେଖ, ଉପରେ ଥିଲା ପାଣି, କିନ୍ତୁ ଶୁଖି ଶୁଖି ଏବେ ତଳକୁ ପଳେଇଲାଣି।
ଦେଖିଦବ।
ଦେଖନ୍ତୁ, ଏଇଟା ଆଗେ ବଳରାମ ଠାକୁର ନେଉଥିଲେ ପାଣି। ଏଇଟା ଆଉ ଥରେ ଦେଖି ନିଅନ୍ତୁ। ଏଇଟା ଆଉ ଥରେ ଦେଖି ନିଅନ୍ତୁ। ଇଏ ହେଉଛି ଦେଢ଼ଶୁର ଭାଇ ବୋହୂର କୂଅ।